ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ତେବେ ଦୁଃଖ ଖବରଟି ଦେଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ଅମର ଛିଞ୍ଚାଣୀ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଅମରଙ୍କ ସହ ଏମିତି କ'ଣ ଘଟିଲା, ଏମିତି କ'ଣ ଘଟିଲା ଯାହାକି ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଲା। ତେବେ କ'ଣ ଘଟିଲା ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ଅମର ଛିଞ୍ଚାଣୀଙ୍କ ସହ ଏମିତି କ'ଣ ଘଟିଲା ଯାହାକି ଆପଣ ସମସ୍ତଙ୍କ ଆଖିରୁ ଏବେ ଲୁହ ଆଣିଦେବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ଅମର ଛିଞ୍ଚାଣୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ପ୍ରଥମ ଥର ପାଇଁ ତୁ ମୋ ଜୀବନ ସାଥୀ ସିରିଏଲରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଝିଲି ଭଳି ଅନେକ ସାରା ସିରିଏଲରେ ସେ ଜବରଦସ୍ତ ଆକ୍ଟିଂ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଏବେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଆପଣମାନେ ସମସ୍ତେ ଅମର ଛିଞ୍ଚାଣୀଙ୍କୁ ଆଉ ତାଙ୍କର ପ୍ରତିଟି ସିରିଏଲ ଆଉ ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ, ଏତେ ଲୋକପ୍ରିୟତା ହାସଲ କରିବା ପରେ ଏବେ ଅମରଙ୍କ ସହ କ'ଣ ଘଟିଲା, ଯେଉଁଥିପାଇଁ କି ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି, ସମସ୍ତଙ୍କ ଆଖିରୁ ଏବେ ଲୁହ ଭରିଯାଇଛି। ତାହେଲେ ପ୍ରଶ୍ନ ଉଠୁଛି, ଏମିତି ଅମରଙ୍କୁ ନେଇ କ'ଣ ଆସିଲା ଏକ ବଡ଼ ଦୁଃଖ ଖବର? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅମର ଛିଞ୍ଚାଣୀଙ୍କୁ ତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସେ ମଧ୍ୟ ଆଉ ଏକ ନୂଆ ସିରିଏଲରେ କାମ କରୁଛନ୍ତି, ଯେଉଁଥିରେ କି ଅମରଙ୍କର ଆକ୍ସିଡେଣ୍ଟ ହୋଇଯାଇଛି ଆଉ ସେ ଏବେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ତେବେ ଆପଣମାନେ ଯଦି ବି ଏବେ ଅମର ଛିଞ୍ଚାଣୀଙ୍କର ସେ ସିରିଏଲକୁ ଦେଖିଥିବେ, ତାହେଲେ ନିଶ୍ଚିତ ରୂପେ ଏ ସମ୍ପର୍କରେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଏହିଭଳି ଭାବରେ ଏକ ବଡ଼ ଦୁଃଖ ଖବର ଏହି ସିରିଏଲକୁ ଏବେ ମାଡ଼ି ଆସିଛି, ଯାହାକି ଅମରଙ୍କ ସହ ଏକ ବଡ଼ ଆକ୍ସିଡେଣ୍ଟ ଘଟିଛି, ଯାହାକି ସିରିଏଲ ପାଇଁ ଏକ ବଡ଼ ଦୁଃଖ ଖବର ନେଇ ଆସିଛି। ତେବେ ଯେଉଁମାନେ ବି ଅମରଙ୍କର ଏହି ସିରିଏଲ ଦେଖିଥିବେ, ତାହେଲେ ନିଶ୍ଚିତ ରୂପେ ଏ ସମ୍ପର୍କରେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ସିଏ ଥିଲା ଆଜିର ଖବର। ଆପଣମାନଙ୍କୁ ଅମର ଛିଞ୍ଚାଣୀ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.